ଅଟୋ ଚାଳକଙ୍କୁ ମାଡ଼ ମାମଲାରେ ଭୁବନେଶ୍ୱର ଇନଫୋସିଟି ଥାନା ଘେରିଲେ ଶତାଧିକ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ସଂଘ। ଗତ 4 ତାରିଖରେ ଜଣେ ଅଟୋ ଡ୍ରାଇଭରଙ୍କୁ ମାଡ଼ ମାରିବା ଅଭିଯୋଗରେ ଥାନା ଘେରିଛନ୍ତି ଅଟୋ ଚାଳକ ସଂଘର ଶତାଧିକ ସଦସ୍ୟ। ଗତ 4 ତାରିଖରେ ଜଣେ ଯୁବତୀ ଏକ ଅଟୋ ଅନଲାଇନ୍ ବୁକିଂ କରିଥିଲେ। ଅଟୋ ଡ୍ରାଇଭର ନୀଳମଣି ବେହେରା ବିଳମ୍ବରେ ପହଞ୍ଚିବାରୁ ଯୁବତୀ ଯିବାକୁ ମନା କରିଥିଲେ। ତେବେ ଏନେଇ ବିବାଦ ବଢ଼ିବା ପରେ ଯୁବତୀ ନିଜର କିଛି ଲୋକଙ୍କୁ ଡାକି ଅଟୋ ଡ୍ରାଇଭର ନୀଳମଣିଙ୍କୁ ମାଡ଼ ମାରିବା ଅଭିଯୋଗ ହୋଇଥିଲା। ତେବେ ଏନେଇ କାର୍ଯ୍ୟାନୁଷ୍ଠାନ ନିଆନଯିବା ଅଭିଯୋଗ କରି ଥାନା ଆଗରେ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ବୁକ୍ କଲେ, ଅପେକ୍ଷା କରାଇଲେ ଆଉ ଶେଷରେ କ୍ୟାନସଲ୍ କଲେ ଏବଂ କ୍ୟାନସଲ୍ ପରେ ଯେତେବେଳେ ଚାଳକ ଜଣକ ତାଙ୍କ ପାଉଣା ମାଗିଥିଲେ, ନିଜର ଅସୁବିଧା ପ୍ରକଟ କରିଥିଲେ, ତାପରେ କରିଥିଲେ ଚାର୍ଜ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହାଫଳରେ କି ଆଜି ଅନଲାଇନ୍ ସ୍ମାର୍ଟ ସିଟି ଅଟୋର ଶତାଧିକ କର୍ମୀମାନେ, ଚାଳକମାନେ ଘେରାଉ କରିଛନ୍ତି ଥାନା। ସ୍ଥାନୀୟ ଇନଫୋସିଟି ଥାନା ଅଞ୍ଚଳରେ ଥିବା ଗୋଟିଏ ରେଷ୍ଟୁରାଣ୍ଟକୁ ଗୋଟେ ଯୁବତୀ ଖାଇବାକୁ ଯାଇଥିଲେ ଏବଂ ଘରକୁ ଫେରିବା ପାଇଁକି ବୁକ୍ କରିଥିଲେ ଗୋଟିଏ ଅନଲାଇନ୍ ଅଟୋ। କିନ୍ତୁ ଅଟୋ ଆସିବାର ଅପେକ୍ଷା ସିଏ ନ କରିପାରି ସାଙ୍ଗେ ସାଙ୍ଗେ ତାକୁ କ୍ୟାନସଲ୍ କରିଥିଲେ ଏବଂ କ୍ୟାନସଲ୍ କରାଯିବା ପରେ ଯେଉଁ ଚାଳକ ଜଣକ ଅଛନ୍ତି କାହିଁକି କ୍ୟାନସଲ୍ କଲେ ବୋଲି କୋଶ୍ଚିନ୍ କରିଥିଲେ ଏବଂ ତାଙ୍କ ପାଉଣା ମଧ୍ୟ ମାଗିଥିଲେ। ଯେହେତୁ ସେ ଦୂର ବାଟରୁ ଆସିଥିଲେ, ତେଣୁ ତାଙ୍କ ପାଉଣା ମାଗିଥିଲେ। କିନ୍ତୁ ୟା ପରବର୍ତ୍ତୀ ସମୟରେ ତାଙ୍କୁ ମିଳିଥିଲା ଗାଳି ଏବଂ ଯୁବତୀ ଜଣକ ତାଙ୍କ ପରିବାର ଲୋକ ଏବଂ ତାଙ୍କ ପୁରୁଷ ବନ୍ଧୁକୁ ଡକାଇ ଆଣି କରିଥିଲେ ଆକ୍ରମଣ। ସେ ତାର ପ୍ରତିବାଦରେ ନ୍ୟାୟ ପାଇଁକି, ଯାହାଫଳରେ କି ସେମାନେ ଅଭିଯୋଗ କରିଥିଲେ, ସେ ନ୍ୟାୟ ପାଇଁ ଆଜି ଶତାଧିକ ଅନଲାଇନ୍ ଅଟୋର କର୍ମଚାରୀ ଏବଂ ଚାଳକମାନେ ଅଛନ୍ତି। ଆମେ କଥା ହେବା କ'ଣ ପ୍ରକୃତ ଘଟଣା ଆଉ କାହିଁକି ଆପଣମାନେ ଆସିଛନ୍ତି।
ପ୍ରକୃତ ଘଟଣା ଆଜ୍ଞା, ବୁକ୍ କରୁଛନ୍ତି, ବୁକ୍ଟି ସେ ନିଜେ କ୍ୟାନସଲ୍ ମାରୁଛନ୍ତି। ଆମେ ଯଦି ସେ ଜାଗାରେ ପହଞ୍ଚିଲା ବେଳେ କ୍ୟାନସଲ୍ ମାରୁଛନ୍ତି, ତାପରେ ପଚାରୁଛନ୍ତି ଡେରି ହେଲା କାହିଁକି, ତାପରେ ଗାଳି ଗୁଲଜ ମାଡ଼। ତାପରେ ଦେଖନ୍ତୁ, ଆମେ ଅଭିଯୋଗ କରିବାକୁ ଯେ ଥାନାକୁ ଆସିବୁ, ଥାନାବାଲା କ'ଣ କରୁଛନ୍ତି, ଅଟୋଟା ନେଇକି ଆସିବୁ ନା ଆମେ ଅଟୋଟା ଫେର ଥୋଇବୁ ରାସ୍ତା କରରେ, ସେ ଫଟୋ ଉଠାଇବେ, କହିବେ ତୁମ ନାଁରେ ଚାଲାଣ କଟାହେବ ପୋଲିସ ବାଲା। ମାନେ ତା ଅର୍ଥ ଏଇଠି କଙ୍ଗାରୁ କୋର୍ଟ ଚାଲିଛି ଆଜ୍ଞା।
ଏଠି ମାନେ କେମିତି ଆପଣ କହିପାରୁଛନ୍ତି? କାରଣ ସେ ତ ଘଟଣା ଘଟିଲା ଯେଉଁ ଜାଗାରେ, ସେଠି ସେମାନେ ପୋଲିସ ଆସିଥିଲା, ଆପଣମାନେ ଡାକିଥିଲେ ପୋଲିସକୁ।
ଟୋଟାଲ ଆଜ୍ଞା ସେଇଠି ଘଣ୍ଟାଏ ବିତିଗଲା, ପୋଲିସ ପ୍ରୋଟେକ୍ସନ୍ କେହି ଯାଇନାହାନ୍ତି। ଦେଖନ୍ତୁ, ଏଇଠୁ 500 ମିଟର ବି ହେବନି, ପେଟ୍ରୋଲିଂ ଏଇମାନେ କରୁଛନ୍ତି। PCR ଆଙ୍କର କାହିଁ? ତେଲ ପୋଡ଼ା ହେଉଛି PCRରେ, କହୁଛନ୍ତି ଆମେ ତେଲ ପୋଡ଼ୁଛୁ, ଏଇଠି ଡ୍ୟୁଟି କରୁଛୁ, କିନ୍ତୁ ସେ ପର୍ଯ୍ୟନ୍ତ PCR ପହଞ୍ଚି ପାରିନି ଆଜ୍ଞା ସେ ଜାଗାରେ। ରାଜରାସ୍ତା ଉପରେ ଏଇଭଳିଆ ମାନେ ଆଣ୍ଠେଇବା, ଗୋଟେ ଡ୍ରାଇଭରକୁ ଆଣ୍ଠେଇବା, ଲୋକ ଲଗେଇକି ବାଡ଼େଇବା, ଏଇଟା କେତେ ଦୂର ଆଜ୍ଞା ଏଇଟା ନ୍ୟାୟଯୁକ୍ତ? ଆଉ ଏଇଟା ପୁଲିସ ପ୍ରଶାସନ କେତେ ସୁଦେୟ ଅଛି?
ଅଭିଯୋଗ କରିବା ପରେ ସେ କ'ଣ କହିଲା ପୋଲିସ? ଅଭିଯୋଗ ଆପଣ
ବର୍ତ୍ତମାନ ଆଜ୍ଞା 2 ଦିନ ବିତିଗଲାଣି ଅଭିଯୋଗ କରିକି, ଏ ପର୍ଯ୍ୟନ୍ତ ଆସାମୀକି ଗିରଫ କରାଯାଇନି କି କୌଣସି ଆକ୍ସନ୍ ନିଆଯାଇନି। ବର୍ତ୍ତମାନ DCP ଆସିଥିଲେ, DCP କହିଲେ ଅଧଘଣ୍ଟା ଭିତରେ ଆମେ ତାଙ୍କୁ ଆରେଷ୍ଟ କରୁ, ଆପଣ ନିରବତା ରକ୍ଷା କରନ୍ତୁ। ଠିକ୍ ଅଛି, ଅଧଘଣ୍ଟା ଆମେ ଅପେକ୍ଷା କରିଛୁ। ଯଦି ଆଜ୍ଞା ଆରେଷ୍ଟ ନ ହୁଅନ୍ତି ଅଧଘଣ୍ଟା ଭିତରେ, ରାଜରାସ୍ତା ଟୋଟାଲ ଆମେ ଠପ୍ କରିଦେବୁ, ରାଜରାସ୍ତାକୁ ବନ୍ଦ କରିଦେବୁ।
ପ୍ରତିକ୍ରିୟା ଶୁଣୁଥିଲେ ଯେ ପ୍ରତିଶ୍ରୁତି ଦିଆଯାଇଛି, ବରିଷ୍ଠ ପୋଲିସ ଅଧିକାରୀମାନେ ଆସିଥିଲେ ଏବଂ ପ୍ରତିକ୍ରିୟା ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଗିରଫ କରାଯିବ, ସେ ଯିଏ କେହି ବି ହେଉ, ଏ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ ଏବଂ ତାଙ୍କୁ ଖୋଜି ବାହାର କରାଯିବ, ଅଦରୱାଇଜ୍ ଏମାନେ ରାସ୍ତା ରୋକ କରିବେ ଏବଂ ଚକା ଜାମ୍ କରିବେ ବୋଲି ସୂଚନା ଦେଇଛନ୍ତି, ଯାହାଫଳରେ କି ବର୍ତ୍ତମାନ ବିଭିନ୍ନ କଥା ଅନିଶ୍ଚିତତା ଘେରକୁ ଆସିଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।